ବିରତି ପରେ ସ୍ୱାଗତ। ସାଲିଆ ସାହିରେ ଅବକାରୀ ସ୍କ୍ୱାଡ୍ ଏବଂ ପୋଲିସର ମିଳିତ ଚଢ଼ାଉ। ସାଲିଆ ସାହି ନୟାଗଡ଼ ବସ୍ତିରୁ ବ୍ୟାପକ ପରିମାଣର ଦେଶୀ ମଦ ଜବତ କରିବା ସହିତ ହଜାର ହଜାର ଲିଟର ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। 5ଟି ବଡ଼ ବଡ଼ ଭାଟି ଭାଙ୍ଗିଲା ଏହି ଫ୍ଲାଇଂ ସ୍କ୍ୱାଡ୍। ମାଟିରେ ମିଶିଲା 15ରୁ ଅଧିକ ଝୋଟ ଭାଟି। ମଦ ରାନ୍ଧୁଥିବା 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଚଢ଼ାଉରେ କଟକ ଫ୍ଲାଇଂ ସ୍କ୍ୱାଡ୍ ସମେତ ଭୁବନେଶ୍ୱର ଅବକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ। ଅବକାରୀ ଅଧୀକ୍ଷକଙ୍କ ସୂଚନା, ସବୁ ଅଭିଯୁକ୍ତଙ୍କୁ ଯାହା ସେମାନଙ୍କର ବୃତ୍ତିଗତ ଆଧାରକୁ ଦେଖାଯାଇଛି, ସେ ସୂଚନାରେ ଜଣାପଡ଼ୁଛି ଯେ ଏମାନେ ସବୁ ଅଭ୍ୟାସଗତ ଭାବେ ଏଭଳି କାମ କରୁଥିଲେ। ପୂର୍ବରୁ ସମସ୍ତଙ୍କୁ ତାଗିଦ କରାଯାଇଥିଲା। ଏଥର ଅଭ୍ୟାସଗତ ଅପରାଧୀ ସେମାନଙ୍କୁ ଦର୍ଶାଯିବ। ଚଢ଼ାଉକୁ ଆହୁରି ବ୍ୟାପକ କରାଯିବ।